Hello friends, welcome back to our English tuition. Friends, ଏହି ଏପିସୋଡ଼ରେ ଆମେ ପ୍ରିପୋଜିସନ୍ ଟୁ କେମିତି ବ୍ୟବହାର କରାହୁଏ ସେ ବିଷୟରେ ଆଲୋଚନା କରିବା। ଆମେ କଥାରେ ହେଉ ବା ଲିଖିତ ଭାବରେ ହେଉ ଗୋଟେ ୱାର୍ଡ଼ ବ୍ୟବହାର କରୁ। କ'ଣ? କୁ ଅର୍ଥରେ, ଙ୍କୁ ଅର୍ଥରେ, ମାନଙ୍କୁ ଅର୍ଥରେ, ଟିକୁ ବା ଟାକୁ ଅର୍ଥରେ ୱାର୍ଡ଼ଟିଏ ବ୍ୟବହାର କରୁ, ଯାହା ଗୋଟିଏ ବିଭକ୍ତି ସୂଚକ ଅବ୍ୟୟ ପଦ ଅଟେ। ହେଲା, ସେଇ କୋଙ୍କୁ, ମାନଙ୍କୁ, ଟିକୁ, ଟାକୁ ଅର୍ଥରେ ଟୁ ବ୍ୟବହାର କରାହୁଏ। ଟୁ ହୁଏ ସେଠି ପ୍ରିପୋଜିସନ୍। ଆଉ ମନେ ରଖିବା, ଯେଉଁ ନାଉନକୁ ସମ୍ବୋଧନ କରି ଆମେ କହିବା, କ'ଣ କହିବା? ଯେଉଁ ନାଉନକୁ ସମ୍ବୋଧନ କରି କୁଙ୍କୁ, ମାନଙ୍କୁ, ଟିକୁ, ଟାକୁ ବୋଲି ଆମେ କହିବା, ସେହି ନାଉନ ପୂର୍ବରୁ ଟୁ ବ୍ୟବହାର ହେବ। ହେଲା, ଯେମିତି ବ୍ୟକ୍ତିବାଚକ ଅର୍ଥରେ ହଉ, କୌଣସି ବ୍ୟକ୍ତିଙ୍କୁ କହିବା, ଯେମିତି ରାମଙ୍କୁ ଟୁ ରାମ, ଯଦୁକୁ ଟୁ ଯଦୁ, ତାଙ୍କୁ ଟୁ ହିମ୍ ବା ଟୁ ହର୍, ବାପାଙ୍କୁ କହିଲେ ଟୁ ଫାଦର, ପିଲାମାନଙ୍କୁ ଟୁ ଚିଲଡ୍ରେନ୍, ମାମୁଙ୍କୁ ଟୁ ଆଙ୍କେଲ କହିଥାଉ ନା ନାଇଁ? ରାମଙ୍କୁ, ତେଣୁ ରାମ ପୂର୍ବରୁ ଟୁ ବସିଲା। ଯଦୁକୁ ଯଦୁ ପୂର୍ବରୁ ଟୁ ବସିଲା। ତାଙ୍କୁ ହିମ୍ ପୂର୍ବରୁ ଟୁ ବା ହାର ପୂର୍ବରୁ ଟୁ, ବାପାଙ୍କୁ ଫାଦର, ଟୁ ଫାଦର, ଫାଦର ପୂର୍ବରୁ ଟୁ, ପିଲାମାନଙ୍କୁ ଟୁ ଚିଲଡ୍ରେନ୍ ହେଲା, ଚିଲଡ୍ରେନ୍ ପୂର୍ବରୁ ଟୁ। ବୁଝି ହେଉଛି? ସେମିତି ପଶୁପକ୍ଷୀ ଗୁଡ଼ିକ ନାମ ପୂର୍ବରୁ ବି ଆମେ କ'ଣ କରିପାରିବା? ପ୍ରିପୋଜିସନ୍ ଟୁ ବ୍ୟବହାର କରିପାରିବା। କେମିତି ନା, ପଶୁ ପକ୍ଷୀ ଗୁଡ଼ିକର ନାମ ପୂର୍ବରୁ ଯଦି ଆମେ କୁ, ମାନଙ୍କୁ ଅର୍ଥରେ କଥାଟେ କହିଥାଉ, ତେବେ ପ୍ରିପୋଜିସନ୍ ଟୁ ବ୍ୟବହାର ହୁଏ। ଯେମିତି ଗାଈକୁ ବା ଗାଈଟିକୁ ଟୁ କାଉ, ବିଲେଇକୁ ଟୁ କେଟ୍, ହାତୀକୁ ଟୁ ଏଲିଫେଣ୍ଟ। ବୁଝି ହେଉଛି? ସେମିତି ବସ୍ତୁ ବା ପଦାର୍ଥର ନାମ ପୂର୍ବରୁ କୁ, ଗୁଡ଼ିକୁ, ଗୁଡ଼ାକୁ ଅର୍ଥରେ ଟୁ ବ୍ୟବହାର ହୁଏ। ଯେମିତି ସୂର୍ଯ୍ୟଙ୍କୁ ଟୁ the ସନ୍, ଚନ୍ଦ୍ରଙ୍କୁ କହିଲେ ହେବ ଟୁ the Moon, ପଥରକୁ କହିଲେ ଟୁ ଷ୍ଟୋନ୍, ଏଇଭଳି। ଆଉ ମଧ୍ୟ ସ୍ଥାନବାଚକ ଅର୍ଥରେ, ମାନେ ଗୋଟେ ସ୍ଥାନର ନାମ ପୂର୍ବରୁ ଟୁ ବ୍ୟବହାର କରିପାରିବା। କେଉଁ ଅର୍ଥରେ? କୁ ଅର୍ଥରେ। ସେଇ ସ୍ଥାନକୁ, ଏହି ସ୍ଥାନକୁ ଆମେ କହୁ। ଯେମିତି ଘରକୁ ଟୁ ହୋମ୍, ବଜାରକୁ ଟୁ ମାର୍କେଟ, ସ୍କୁଲକୁ ଟୁ ସ୍କୁଲ, ଖେଳ ପଡ଼ିଆକୁ ଟୁ ପ୍ଲେଗ୍ରାଉଣ୍ଡ, ଗାଁକୁ ଟୁ ଭିଲେଜ। ଏମିତି ଅର୍ଥରେ ଆମେ ଟୁ ବ୍ୟବହାର କରିପାରିବା। ବୁଝି ହେଉଛି ତ? ବର୍ତ୍ତମାନ ବାକ୍ୟ ଗଠନ କରି ଟୁର ବ୍ୟବହାର ଦେଖିବା। ଗୋଟେ ସେଣ୍ଟେନ୍ସ ହଉ, ରାମକୁ ଗୋଟିଏ ପେନ୍ ଦିଅ। ହେଲା, તે କ'ଣ କହିବା? Give a pen to Ram. କାହିଁ ରାମକୁ, କାହାକୁ? ରାମକୁ। ତେଣୁ ରାମ ସହିତ କୁ ୱାର୍ଡ଼ଟା ଲାଗିଛି ବୋଲି ଟୁ ରାମ ହେଇଗଲା। ଯାହା ସହିତ ଟୁ ଲାଗିବ, ମାନେ କୁ ୱାର୍ଡ଼ଟା ଯାହା ସହିତ ଲାଗିବ, ସେଇ ୱାର୍ଡ଼ ପୂର୍ବରୁ ଟୁ ବ୍ୟବହାର ହେଇଯିବ। ବୁଝିହେଲା? ବାପାଙ୍କ ନିକଟକୁ ଚିଠିଟିଏ ଲେଖ। କାହା ନିକଟକୁ? ବାପାଙ୍କ ନିକଟକୁ। ତେ ବାପା ପୂର୍ବରୁ ବସିଯିବ ଟୁ।
Write a letter to father. ବୁଝି ହେଉଛି? ସେମିତି କହିପାରିବା, ସେ ପିଲାମାନଙ୍କୁ ଗପଟିଏ କହିଲେ। ଏଠି କୁ ପଦଟା କାହା ପୂର୍ବରୁ ଲାଗିଲା? କାହା ପାଇଁ ଲାଗିଲା? ପିଲାମାନଙ୍କୁ। ତେଣୁ ପିଲାମାନଙ୍କ ପୂର୍ବରୁ ଟୁ ବସିବ। ପିଲାମାନେ କ'ଣ? ଚିଲଡ୍ରେନ୍। ସେଣ୍ଟେନ୍ସଟା ହେବ, "He told a story to the children." ସେମିତି କହିପାରିବା, ଗାଈଟିକୁ ମିତା ଘାସ ଦେଉଛି। ଏଠି କୁ କାହା ପୂର୍ବରୁ ଲାଗି, କାହା ପାଇଁ ଲାଗିଛି? ଗାଈଟିକୁ, ମାନେ ଗାଈ ଟିକୁ, ଟିକୁ ଅର୍ଥରେ ଟୁ ଆସିବ। କାହା ପୂର୍ବରୁ? ଗାଈ ପୂର୍ବରୁ। ଗାଈକୁ ଇଂଲିଶରେ କାଉ କୁହା ହୁଏ ନା କି? ତେବେ ସେଣ୍ଟେନ୍ସଟା ହେବ କ'ଣ? Mita is feeding grass to the cow. ବୁଝି ହେଉଛି? ସେମିତି କହିବା, ମୁଁ ଗାଁକୁ ଯାଉଛି। କୁ କାହା ପାଇଁ ଲାଗିଲା? ଗାଁ ପାଇଁ। ତ ଗାଁ ପୂର୍ବରୁ ଟୁ ହବ। ମୁଁ ଗାଁକୁ ଯାଉଛି, I am going to village. ବୁଝିହେଲା? ଏମିତି ଭାବରେ କୁଙ୍କୁ, ମାନଙ୍କୁ, ଟିକୁ, ଟାକୁ ଏଇଭଳି ଅର୍ଥରେ ଆମେ ଟୁ ବ୍ୟବହାର କରିବା। ହେଲା? ଯେଉଁ ୱାର୍ଡ଼ ସହିତ କୁଙ୍କୁ, ମାନଙ୍କୁ, ଟିକୁ, ଟାକୁ ବ୍ୟବହାର ହେଇଥିବ, ସେଇ ୱାର୍ଡ଼ ପୂର୍ବରୁ ଟୁ ବ୍ୟବହାର କରିବା। ଏଇ ତ କଥା ଆଉ ହେଲା। ଇଜି କଥା, କିଛି ଡିଫିକଲ୍ଟି ନାହିଁ, ଟିକେ ମନେ ରଖିଲେ ହେଲା। ହେଲେ ତ ରହୁଛି, ବାଏ ବାଏ।